ବର୍ଷ ପୂର୍ବେ ଗୋଟିଏ ଜଙ୍ଗଲ ପାଖରେ ଦୁଇ ଭାଇ ରହୁଥିଲେ। ଦୁଇ ଜଣ ଜଙ୍ଗଲରୁ କାଠ କାଟୁଥିଲେ ଓ ତାକୁ ବିକ୍ରି କରି ନିଜର ଖର୍ଚ୍ଚ ଉଠାଉଥିଲେ। ବଡ଼ ଭାଇର ବ୍ୟବହାର ସାନ ଭାଇ ପ୍ରତି ଏତେ ଭଲ ନଥିଲା। ସେ ସବୁ ଖାଦ୍ୟ ଖାଇ ଦେଉଥିଲା ଓ ସାନ ଭାଇର ସବୁ ପୋଷାକ ମଧ୍ୟ ନେଇଯାଉଥିଲା। ବଡ଼ ଭାଇ ସବୁ ଜିନିଷର ଶ୍ରେୟ ନେଉଥିଲା। ସାନ ଭାଇକୁ ସେ କୌଣସି ଆନନ୍ଦ ନେବାକୁ ମଧ୍ୟ ଦେଉନଥିଲା। ସବୁଦିନ ଛୋଟୁ ବଡ଼ ଭାଇ ଆସିବାର ଅପେକ୍ଷା କରେ, ଯାହାଫଳରେ ସେମାନେ ମିଶିକରି ଭୋଜନ କରିବେ। ବଡ଼ ଭାଇର ସବୁ କଥା ଛୋଟୁ ମାନୁଥିଲା। ବଡ଼ ଯାହା ବି ମାଗୁଥିଲା, ଛୋଟୁ ବିନା ପ୍ରଶ୍ନ କରି ବଡ଼କୁ ସବୁ ଦେଇଦେଉଥିଲା। ଗୋଟିଏ ଦିନ ବଡ଼ ଭାଇ କିଛି କାଠ କାଟିବାକୁ ଜଙ୍ଗଲ ଭିତରକୁ ଗଲା। ଯେତେବେଳେ ସେ ଗୋଟେ ପରେ ଗୋଟେ ଗଛ କାଟିବାକୁ ଲାଗିଲା, ସେତେବେଳେ ସେ ଗୋଟିଏ ଚମତ୍କାରୀ ଗଛ ପାଖରେ ଯାଇ ପହଞ୍ଚିଲା। ସେଇଟା ଗୋଟେ ଚମତ୍କାରୀ ଗଛ ବୋଲି ନ ଜାଣିପାରି ବଡ଼ ଭାଇ ଗଛ ଉପରେ ଚଢ଼ିଗଲା। ତାପରେ ଗଛର ଡାଳ କାଟିବାକୁ ପ୍ରସ୍ତୁତ ହେଲା। ଗଛ ଦେଖିଲା ସେ ତାକୁ କାଟିବାକୁ ଯାଉଛି। ଗଛଟି ନିଜକୁ ରକ୍ଷା କରିବାକୁ ଚାହୁଁଥିଲା। ସେ ନିଜର ଶକ୍ତିର ଉପଯୋଗ କରି ନିଜକୁ ଜୋରରେ ହଲାଇବାକୁ ଲାଗିଲା। ଗଛଟି ଏତେ ଜୋରରେ ହଲିଲା ଯେ ବଡ଼ ଭାଇ ତଳେ ପଡ଼ିଗଲା। ବଡ଼ ଭାଇ ପ୍ରଥମେ ଡରିଗଲା। ତାପରେ ସେ କାହାରିକୁ ଖାତିର ନ କରି ରାଗିଯାଇ ପୁଣି ଠିଆ ହୋଇ ଗଛଟିକୁ କାଟିବାକୁ ଲାଗିଲା। ଗଛଟି ଚିନ୍ତା କଲା, ଏ ଲୋକଟି ତ ବହୁତ ଜିଦ୍ଦି, ତା ସାଙ୍ଗରେ ଭଲରେ କଥା ହେବାକୁ ପଡ଼ିବ। ଗଛ କହିଲା, ଶୁଣ, ଦୟାକରି ମୋ ଶାଖା ଗୁଡ଼ିକୁ କାଟ ନାହିଁ। ଯଦି ଆପଣ ମୋତେ ଛାଡ଼ିଦେବେ ତ ମୁଁ ଆପଣଙ୍କୁ ସୁନାର ଆମ୍ବ ଦେବି। ସୁନାର ଆମ୍ବ ବିଷୟରେ ଶୁଣି ବଡ଼ ଭାଇ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ମାନେ ସତରେ ସୁନାର ଆମ୍ବ? ଗଛ କହିଲା, ହଁ, ମୁଁ ବହୁତ ଗୁଡ଼ାଏ ଦେବି, ଯେଉଁଥିରେ ତୁମେ ବହୁତ ସନ୍ତୁଷ୍ଟ ହେବ। ବଡ଼ ଭାଇ ଟିକେ ସମୟ ଚିନ୍ତା କଲା, କିନ୍ତୁ ମାନିଗଲା। ଯେତେବେଳେ ଗଛ ନିଜର କଥା ରଖି ସୁନାର ଆମ୍ବ ଦେଲା, ସେତେବେଳେ ବଡ଼ ଭାଇ ଆହୁରି ଲୋଭୀ ହୋଇଗଲା। ସେ ମିଛରେ ଚିନ୍ତିତ ଥିବା ଭଳି ନାଟକ କରିବାକୁ ଲାଗିଲା। ବଡ଼ ଭାଇ କହିଲା, ତୁମେ ମୋତେ ଠକିଛ। ଏତେ କମ୍ ଆମ୍ବ? ମୋତେ ଆହୁରି ଦରକାର। ମୋତେ ତୁମର ସବୁ ସୁନାର ଆମ୍ବ ଦେଇଦିଅ, ନହେଲେ ମୁଁ ତୁମର ଶାଖା ଗୁଡ଼ିକୁ କାଟିଦେବି। ଗଛ କହିଲା, ତୁମେ ମୋତେ ଏହିପରି ମାଗିପାରିବନି। ମୋ ପାଖରେ ଅଦ୍ଭୁତ ଶକ୍ତି ଅଛି। ମୋତେ ଏମିତି କହିଥିବାରୁ ମୁଁ ତୁମକୁ ଶାସ୍ତି ଦେଇପାରିବି। ଗଛଟି ନିଜର ଚେର ଗୁଡ଼ିକୁ ମାଟି ତଳୁ ବାହାର କଲା ଓ ବଡ଼ ଭାଇକୁ ଜୋରରେ ବାନ୍ଧିଦେଲା। ବଡ଼ ଭାଇ ଯେମିତି ସେଠାରୁ ଖସି ପଳାଇ ନ ଯାଇପାରୁ, ସେମିତି ଗଛଟି ଜୋରରେ ବାନ୍ଧିଦେଲା। ବଡ଼ ଭାଇ ଜମା ବି ହଲି ପାରୁନଥାଏ। ସେ ବହୁତ କଷ୍ଟରେ ମଧ୍ୟ ଥିଲା। ସୂର୍ଯ୍ୟ ଅସ୍ତ ହେବାର ସମୟ ଆସିଲା। ବଡ଼ ଭାଇ ରାଗିକି କହିଲା, ଏ ଗଛ, ତତେ ଭାରି ଅହଙ୍କାର ନା? ତୁ କ'ଣ ସତରେ ମୋତେ ଏମିତି ବାନ୍ଧି ରଖିପାରିବୁ? ମୁଁ ତୋର ସବୁ ଶାଖା ଗୁଡ଼ିକୁ କାଟିଦେବି। ଗଛ କହିଲା, ମୂର୍ଖ ଲୋକ, ତୁ ଏଠାରେ ଫସି ଯାଇଛୁ। ତୁ ଭାବୁଛୁ ଏଠାରୁ ମୁକ୍ତି ପାଇପାରିବୁ? ତୁ ବହୁତ ଦୁର୍ବଳ। ବଡ଼ ଭାଇ ଅନୁତାପ କଲା ଯେ ସେ ସତରେ କିଛି କରିପାରିବ ନାହିଁ। ସେ ଭାବିଲା ଯେ ଏବେ ନମ୍ର ହୋଇ ଗଛକୁ ନିବେଦନ କରିବାଟା ହିଁ ଭଲ। ବଡ଼ ଭାଇ କହିଲା, ହେ ଭଗବାନ, ମୋର ଭୁଲ ହୋଇଗଲା। ଯେତେବେଳେ ଆପଣ ମୋତେ ଆମ୍ବ ଦେଲେ, ସେତେବେଳେ ମୋତେ ଚୁପଚାପ ଆମ୍ବ ନେଇଯିବାର ଥିଲା। ମୁଁ ଲୋଭରେ ତୁମକୁ ଧମକ ମଧ୍ୟ ଦେଲି। ଏବେ ମୋତେ କ୍ଷମା କରିଦିଅ ଓ ମୋତେ ଯିବାକୁ ଦିଅ। ମୁଁ ଆପଣଙ୍କୁ କେବେ ମଧ୍ୟ ହଇରାଣ କରିବି ନାହିଁ। ମୋତେ ଆପଣଙ୍କ ସୁନାର ଆମ୍ବ ମଧ୍ୟ ଦରକାର ନାହିଁ। ଦୟାକରି ମୋତେ ଯିବାକୁ ଦିଅ। ଗଛ କହିଲା, ମୁଁ ବି ତୁମକୁ ମୋ ଶାଖା ନ କାଟିବା ପାଇଁ ନିବେଦନ କରିଥିଲି, କିନ୍ତୁ ତୁମେ ମୋ କଥା ମାନିଲ ନାହିଁ, ଟିକେ ଦୟା ବି ଦେଖାଇଲ ନାହିଁ। କିଛି ସମୟ ପରେ ଛୋଟୁ ନିଜ ଭାଇର ଅପେକ୍ଷା କରି ଚିନ୍ତିତ ହୋଇଗଲା ଓ ଭାଇକୁ ଖୋଜିବାକୁ ବାହାରିଲା। ଶେଷରେ ସେ ତା ଭାଇକୁ ଗୋଟିଏ ଗଛରେ ବନ୍ଧା ହୋଇଥିବାର ଦେଖିଲା। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ଭାଇ ପାଖକୁ ଦୌଡ଼ିକି ଗଲା ଓ ଚେରଗୁଡ଼ିକୁ ବାହାର କରିବାକୁ ଚେଷ୍ଟା କଲା। ଭାଇ, କ'ଣ ହେଇଛି? ଏଇଟା କିଏ କଲା? ବଡ଼ ଭାଇ କହିଲା, ମୁଁ ଏ ଗଛ ସାଙ୍ଗରେ ଯାହା ବି କରିଛି, ବହୁତ ଖରାପ କରିଛି। ଏବେ ଏ ଗଛ ମୋତେ କ୍ଷମା କରୁନାହିଁ। କିନ୍ତୁ ତୋତେ ମୋର ଗୋଟିଏ ସହାୟତା କରିବାକୁ ପଡ଼ିବ। ତୁ ପୁରା ଜୀବନ ମୋର ବହୁତ ଯତ୍ନ ନେଲୁ। ତୁ ମୋତେ ବହୁତ ଆଦର ଓ ଭଲ ପାଇବା ମଧ୍ୟ ଦେଇଛୁ। କିନ୍ତୁ ମୁଁ ତୋ ସାଙ୍ଗରେ କିଛି ବି ଭଲ କରିନି। ମୁଁ କେବେ ବି ତୋର ଯତ୍ନ ନେଇନି। ସବୁ ଭଲ ଜିନିଷ ଲୋଭରେ ନିଜ ପାଇଁ ହିଁ ରଖେ। ଏତେ ସବୁ ହେଲା ପରେ ମଧ୍ୟ ତୁ କେବେ କିଛି ପ୍ରଶ୍ନ କରିନୁ ଓ ମୋର ବହୁତ ସମ୍ମାନ ମଧ୍ୟ କରୁ। ଯଦି ମୋତେ ବଞ୍ଚିବାକୁ ଆଉ ଥରେ ସୁଯୋଗ ମିଳିବ, ତ ଗୋଟିଏ ଭଲ ଭାଇ ହେବାକୁ ଚେଷ୍ଟା କରିବି। ଛୋଟୁ କହିଲା, କିଛି ନାହିଁ ଭାଇ, କିଛି ବି ହେଇଯାଉ, ତୁମେ ସବୁବେଳେ ମୋ ପ୍ରିୟ ଭାଇ ହୋଇ ରହିବ। ହେ ମହାନ ଚମତ୍କାରୀ ଗଛ, କୃପା କରି ମୋ ଭାଇକୁ କ୍ଷମା କରିଦିଅ। ସେ ସେତେବେଳେ ଅଧିକ ଲୋଭରେ ଆସିଯାଇଥିଲେ। ଏବେ ସେ ନିଜର ଭୁଲ ବୁଝିପାରିଛନ୍ତି। ମୋ ଭାଇକୁ ଛାଡ଼ିଦିଅ। ଆମେ ଆପଣଙ୍କୁ କେବେ ମଧ୍ୟ ହଇରାଣ କରିବୁନି। ଗଛ କହିଲା, ତୁମ ଦୁଇ ଭାଇ ଭିତରେ ଭାରି ଭଲ ପାଇବା ଅଛି। ନିଜ ପରିବାରର ଚିନ୍ତା କରିବା ଭଲ କଥା। ମୁଁ ତୋ ଭାଇକୁ ଛାଡ଼ିଦେବି, କିନ୍ତୁ ତାକୁ ତୋର ଧ୍ୟାନ ରଖିବାକୁ ହେବ। ବଡ଼ ଭାଇ କହିଲା, ଧନ୍ୟବାଦ, ମୁଁ ନିଜ କଥା ନିଶ୍ଚୟ ରଖିବି। ଗଛ ଦେଖିଲା ବଡ଼ ଭାଇ ନିଜ କରିଥିବା ଭୁଲ ପାଇଁ ଅନୁତାପ କରୁଛି। ସେଥିପାଇଁ ସେ ତାର ସବୁ ସୁନାର ଆମ୍ବ ଦୁଇ ଭାଇଙ୍କୁ ଦେଇଦେଲା। ଦୁଇ ଭାଇ ଏବେ ଦୁହେଁ ଦୁହିଁଙ୍କର ସାହାଯ୍ୟ କରି ଖୁସିରେ ଜୀବନ ଅତିବାହିତ କଲେ। ଧନ୍ୟବାଦ।